ପୁଣି ଜଣେ ପୋଡ଼ି ହେବାର ଖବର ସାମ୍ନାକୁ ଆସିଛି, ଯେଉଁଟା କୁହାଯାଉଛି କି ପାଣ୍ଡରା, ଭୁବନେଶ୍ୱର ସ୍ଥିତ ପାଣ୍ଡରା ନିକଟରେ ଜଣେ ଓକିଲ ଘରେ ନିଆଁ ଲାଗିଯାଇଥିଲା ଏବଂ ସେ ଓକିଲ ଜଣକ ପୋଡ଼ି ହେଇଯାଇଛନ୍ତି। କିନ୍ତୁ ପ୍ରକୃତରେ ନିଆଁଟା କେମିତି ଲାଗିଥିଲା କି କ'ଣ ପାଇଁ ଲାଗିଲା ଯଦି ବା ଜଣାପଡ଼ିନି, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଖବର ମିଳିଛି, ଯାହାକୁ ନେଇକି ତାଙ୍କ ପରିବାର ବର୍ଗ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥିତ ଯେଉଁ ମର୍ଚୁରୀରେ। ଏବେ ମର୍ଚୁରୀରେ ଅଛୁ। ମର୍ଚୁରୀରେ ଯଦି ବା ଅଛି, ତାଙ୍କ ଶବ ଅଛି ପୋଷ୍ଟମର୍ଟମ ହେବା ପାଇଁ, କିନ୍ତୁ ପୋଷ୍ଟମର୍ଟମ ହେଇନି। ତାଙ୍କ ପରିବାର ବର୍ଗ ସେ ଗଣମାଧ୍ୟମ ଆଗକୁ ଆସିବାକୁ ମନା କରିଛନ୍ତି, ଯେହେତୁ ସେ କହୁଛନ୍ତି ଆମେ ମିଅପ୍ରାଣ ହେଇଯାଇଛୁ, ଆମେ ଦୁଃଖରେ ଭାଙ୍ଗି ଯାଇଛୁ, କେମିତି କ'ଣ ହେବ ସେଥିପାଇଁ ଆମେ ଚିନ୍ତା କରିଛୁ। ତେଣୁ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କ ପରିବାର ବର୍ଗ କାହିଁକି ଚୁପ୍ ରହୁଛନ୍ତି, ପ୍ରକୃତରେ ପରିବାର ବର୍ଗ ଏଥିରେ ସାମିଲ ଅଛନ୍ତି ନା ଆଉ କିଏ ସାମିଲ ଅଛି, ପ୍ରକୃତରେ ସେ ନିଜେ ଏମିତି ପଦକ୍ଷେପ ନେଇଛନ୍ତି ନା ତାଙ୍କୁ ଏମିତି କରିବା ପାଇଁ ବାଧ୍ୟ କରାଯାଇଛି କି ଆଉ କ'ଣ କାରଣ ଥାଇପାରେ। ତେଣୁ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଏବଂ ତଦନ୍ତ ହେଲା ପରେ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁର ରହସ୍ୟ କ'ଣ। ଯଦି ବା ଆମେ ତାଙ୍କ ପରିବାର ପାଖକୁ ଯାଉଛୁ, ତାଙ୍କର ପରିବାର ବର୍ଗ ଥାଇକି ମଧ୍ୟ ସେ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରୁଛି। ତେଣୁ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ମୃତ୍ୟୁର ରହସ୍ୟ କ'ଣ ରହିଛି। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।